ଭାଇ, ଭିତରେ ଥାଉ।
ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ କୋରାପୁଟ ଦେଓମାଳି। ଏବେ ଗଲ ଦେଖିବା। ଦେଖନ୍ତୁ, ଆମର ରେଡ଼ି ରାଡ଼ି ହେଇଗଲେ ଅଲରେଡ଼ି। ଆମର ଦୋକାନରୁ ସଉଦା କିଣା ହେଉଛି। ସବୁ ରେଡ଼ି ରାଡ଼ି ହେଇଗଲେ। ଆଙ୍କ ଦୋକାନଟା ଆଙ୍କର ଠାକୁରଙ୍କ। ସବୁ ରେଡ଼ି ରେଡ଼ି ହେଇକି ବନ୍ଧାବନ୍ଧି ହେଇଗଲେ ଆମର ଗ୍ୟାସକୁ ଚୁଲି ସବୁ। ଚାଲ ଦେଖିବା। ରେଡ଼ି ଦିବ୍ୟ ଆମର ଆସିଲେ ୟାରି ବକ୍ସ ଖାଲି ଆସିବ।
ଏଟା ଫାଷ୍ଟ ଓପନର ହେଲା।
ରେଡ଼ି ଟାଟା କରିଦିଅ। ହାଇ ସବୁ ଆଉ ଦେଓମାଳିରେ ଖାଇବ।
ସେ କାନ୍ଦିବ।
ମେଣ୍ଡି ମେଣ୍ଡି।
ତୋର ଭଲ।
ବାବୁ। ରେଟ୍ ରହିଲା। ଆମେ ସବୁ ଏଠି ଚିଲିକା ଢାବା ପାଖରେ ଆଇଛୁ। ଚିଲିକା ଢାବା ପାଖରେ ଏଠି ହୋଟେଲରେ ଖାଇବୁ, ତାପରେ ଯିବୁ। ସବୁ ମୁତାମୁତି କରୁଛନ୍ତି ପିଲା ସବୁ ସିଆଡ଼େ ପାସ୍ ସବୁ ଯାଇନ୍ତି।
ଆମେ ଖାଇବା।
ଆଉ ଏଠି ଅଲରେଡ଼ି ଆସିକି ରହିଗଲୁଣୁ ଚିଲିକା ଢାବା ପାଖରେ। ଡାବ ନା, ଡାବ ନା, ଡାବ। ଖାଇଯାଅ ରେ, ହାଇ କର। ଗପୁଛି ଆଉ ଫୋନରେ ଆଉ।
ଦେଖେଇ।
ଆମେ ଏବେ ଖାଇ ପିଇକି ରାତିରେ ବାହାରିଲୁ ଯିବାକୁ। ତପ୍ତ ପାଣି ଦେଇକି ଯାଉଛୁ ଘାଟି ରୋଡ଼।
ଫାଇନାଲି ପହଞ୍ଚି ଯାଇଛୁ ଆମେ।
ଗାଧେଇ ପଡ଼ି ଉଠିଗଲା ପରେ ମଜା ଲାଗିବ। ଦି ବାପ ଗାଧେଇ ପ୍ୟାକେଟରେ ଅଛି। ହଉଛି।
ଗାଧୁଆ ହବ କି ବୁଲୁଛୁ ଭ୍ୟୁ ପଏଣ୍ଟରେ। ଏଠି ସବୁ ଗାଧଉଥିଲେ ପିଲା, ଆମେ ଯାଉଛୁ ସବୁ। କଦଳୀ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଗୁପ୍ତେଶ୍ୱର। ଚାଲ ଦେଖିବା କେମିତି କ'ଣ ଅଛି। ସୁଇମିଂ ପୁଲ୍ ବି ଅଛି ଗୋଟେ, ଯିବା ଗାଧେଇବାକୁ ଚାଲ।
ହଁ, ଆରେ ଏଇଟା ଗୁପ୍ତ ଗଙ୍ଗା ଲେଖା ହେଇଛି। ଏଇ ଦେଖେ, ଗୁପ୍ତ ଗଙ୍ଗା ହେଲା। ଗୁପ୍ତ ଗଙ୍ଗାରେ ବାବା ଗାଧେଇବା ଗୁପ୍ତ ଗଙ୍ଗାରେ। ୱାଓ। ଅଛି ବା। ଆମେ ଏବେ ଗାଧେଇବୁ ଯାଉଛୁ ଗୁପ୍ତ ଗଙ୍ଗାକୁ। ସୁଇମିଂ ପୁଲ୍ ଅଛି ଏଠି, ଝରଣା ଅଛି। ପ୍ଲେସ୍ଟା ଦେଖନ୍ତୁ କେମିତି ଲାଗୁଛି। ଆମର ତ ଫୋନ୍ ଅଛି, ଆମେ ଉଠିବୁ, ଆମେ ସବୁ ଫୋନ୍ରେ ଉଠିବ। ଗଣେଶ ମନ୍ଦିର ସାଇଡ଼୍। ୱାଓ। ଗୁପ୍ତେଶ୍ୱର ଯିବୁ ଆଜି ଟାଇମ୍ ହେଲେ ସେପଟକୁ, ନହେଲେ ଏପଟକୁ ରହିବା। ବଢ଼ିଆ ମାନେ ପୁରା ବଢ଼ିଆ। ତା ଭିତରୁ ଯାଇ ଗାଧଉଛନ୍ତି ସେଇଠି, ସେଠି ଗାଧେଇନ୍ତି ଭିତରେ। ପାହାଡ଼।
ଉପରେ।
ଚାଲ ଯିବା ସିଆଡ଼େ। ଏ ସେ ପାଣି କଣ ହଉଛି ପାହାଡ଼ ଭିତରୁ। ଗୁପ୍ତ ଗଙ୍ଗା। ହେଲେ ଆମେ ଆସି ଗୁପ୍ତେଶ୍ୱର ପାଖରେ ପହଞ୍ଚିଗଲୁ, ଯାଉଛୁ ଭିତରକୁ ଏଣ୍ଟ୍ରି କରିବାକୁ। ଓହୋ, ଗୁପ୍ତେଶ୍ୱର ମନ୍ଦିର ପାହାଡ଼ଟା ଅଛି, ପାହାଡ଼ ଉପରକୁ ଚଢ଼ିବା ପଡ଼େ ସବୁ। ଓହୋ, ନହେଲେ ଟିକେ
କୋରାପୁଟ आ रहा है।
हाँ।
ये झोड़ा मिल रहा है। महुली।
ଗଲା ହବ, ସେମାନେ କୁଆଡ଼େ ଗଲେ?
ଆଗରେ ଗୋଟେ ବୁଢ଼ା ଲମ୍ବେଇକି
ଯାଉ।
ନଡ଼ିଆ ଫଡ଼ିଆ ଅଛି, ଆପଣମାନେ ଆସିକି ଧୂପ ଆଣିଲ ତ? ହଁ, ପଇସା ଦେବ ତମର। ପ୍ରଥମ ଦ୍ୱାର ଅଛି।
ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ, ଭିତରେ ଦେଖିବା ଚାଲ।
ଭିତରୁ ଯିବା ଆଉ ହେଲେ ଆମେ ଗୁପ୍ତେଶ୍ୱର ଯାଉଛୁ ଦର୍ଶନ କରିବା ପାଇଁ ବାବାଙ୍କୁ। ଭିତରକୁ ଯିବା, ଦେଖିବା, ବାବାଙ୍କୁ ଦର୍ଶନ କରିକି ଆସିବା ଗୁପ୍ତେଶ୍ୱର। ପାହାଚ ଚଢ଼ିଲାକୁ ଭାଇ ହାଲିଆ ହେଇଯାଉଛି। ପ୍ରଭୁ। ଭୋଗ ପୁରା ଭୋଗ ଭିତରେ କରନ୍ତି ନା। ନମସ୍କାର।
ନନ୍ଦୀ ଗୁପ୍ତେଶ୍ୱର। ଗୁମ୍ଫାରେ ଅଛନ୍ତି। ଗୁମ୍ଫା ଭିତରେ ଅଛନ୍ତି ନା ଲିଙ୍ଗ ନାଇଁ, ଗୁମ୍ଫା ଭିତରେ ଅଛନ୍ତି। ବାବାଙ୍କୁ ଦର୍ଶନ କରିବା ଯାଉଛୁ ଗୁମ୍ଫା ଭିତରକୁ। ଦେଖିପାରୁଥିବେ। ନମଃ ଶିବାୟ, ଶିବାୟ, ନମଃ ଶିବାୟ। ଗୁମ୍ଫା ଭିତରେ ଗୁପ୍ତେଶ୍ୱର ଅଛନ୍ତି ଗୁପ୍ତ ରୂପରେ। ଗୁମ୍ଫା ଭିତରେ ଅଛନ୍ତି। ଡେଇଁ ପଡ଼ିବେ, ମାଙ୍କଡ଼ ଅଛନ୍ତି। ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିକି ଆସିଲୁ, ଭୋଗ କରିକି ଆସିଲୁ। ଦେଖିପାରୁଥିବେ, ଯାଇଥିଲୁ, ତଳେ ଅଛନ୍ତି ପ୍ରଭୁ। ଗୁମ୍ଫା ହେଲା ସେପଟକୁ।
ମାଙ୍କଡ଼, ଛୋଟ ମାଙ୍କଡ଼ ଅଛି। ଆମେ ସେପଟକୁ ଯିବା, ବାବାଙ୍କୁ ପଚାରି ବୁଝିବା ଗୁପ୍ତେଶ୍ୱରଙ୍କ ବିଷୟରେ। ଚାଲ।
ଗୁମ୍ଫା ଭିତରେ ଅଛନ୍ତି ଗୁପ୍ତେଶ୍ୱର। ପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ। ପ୍ରଭୁ ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିକି ଭୋଗ କରିକି ଆସିଲୁ। ଗୁମ୍ଫା ଭିତରେ ଅଛନ୍ତି ଗୁପ୍ତେଶ୍ୱର ବାବା ଗୁପ୍ତେଶ୍ୱର। ଯିବା, ବଜରଙ୍ଗବଲି ଅଛନ୍ତି ଏଠି। ଗୁପ୍ତେଶ୍ୱର ଫାଷ୍ଟ ଗେଟ୍। First gate.
ଏଇ।
ବାବା ଅଛନ୍ତି। ପ୍ରଣାମ ବାବା, ଭଲ ଅଛନ୍ତି?
କୋଉଠୁ ଆସିଥିଲ?
ଭୁବନେଶ୍ୱର ସାର୍। ଆଜ୍ଞା।
କେତେ ଲୋକ?
ଆଜ୍ଞା, ନାଇଁ, ଆଜି 4-5 ଜଣ ଆସିଛୁ ଆଉ। ଆଜ୍ଞା।
ପଇସା ସାର୍ ନାହିଁ ଆଉ। ଦୁର୍ଗା ମା ଅଛନ୍ତି ନାଇଁ? ଦେଖୁଥିବେ, ଗୁମ୍ଫା ଭିତରେ ଆମେ ଅଛୁ। ଗୁପ୍ତେଶ୍ୱର ଗୁମ୍ଫା ଟିକେ ଆସିଥିଲୁ। ଏଇଠି ପାହାଡ଼ ଭିତରେ ଆମେ ଅଛୁ। ଏବେ ଭୋଗ କରୁଛନ୍ତି, ଆମେ ସେ ଭିତରେ ଅଛୁ। ଦେଖ, ସେ ହେଇପଟୁ ଆସିଲୁ। ବାବାଙ୍କୁ ଦର୍ଶନ କରିକି ଆସିବା। ଗୁମ୍ଫା ଭିତରେ ଅଛନ୍ତି ଗୁପ୍ତରେ ଗୁପ୍ତେଶ୍ୱର। ଭାଇ ଆମର ଆସୁଛନ୍ତି। ଏ ଆସ୍ତେ ଆସ୍ତେ, ମୁଣ୍ଡ ବାଜିବ।
ଆସେ ଆସେ, ସିଧା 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 ଆସେ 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 ସିଧା। ଯୋଉଠି ମୁଣ୍ଡ ବାଜିବ ସେଇଠି ନଇଁଯିବୁ ଆଉ। ଆସେ।
ବାବା ଅଛନ୍ତି।
ହଁ, ଯା।
ଓହୋ। ବାବା, ବାବା, ଏଠି ଆମର କେମିତି କଣ ରହିଲେ?
ପ୍ରଥମ ଦ୍ୱାର ଅଖଣ୍ଡ ବାବାଙ୍କର, ବାସୁଦେବଙ୍କର ଅଖଣ୍ଡ ଏଇ ଗୁପ୍ତେଶ୍ୱର ଗୁମ୍ଫା। ପ୍ରଥମ ଦ୍ୱାର ଏଇ ଜାଳେଶ୍ୱର ବାବା ମନ୍ଦିର, ଏଇ ଗୁପ୍ତେଶ୍ୱର ଗୁମ୍ଫା। ତା ଦ୍ୱିତୀୟ ଦ୍ୱାରରେ ଯିବ, ବାବା ପଞ୍ଚାନନ ମହାଦେବଙ୍କର ମନ୍ଦିର ଅଛି। ଆଉ ତାଙ୍କରି ପୂଜା ଚାଲିଛି।
ମାନେ କେମିତି କଣ ହେଇଥିଲା ତାଙ୍କ ଗୁପ୍ତେଶ୍ୱର ନାଁ ଦିଆହେଲା?
ଗୁପ୍ତେଶ୍ୱର ନାମ ହେଲା ପରେ ଗୁପ୍ତେଶ୍ୱର ଗୁପ୍ତରେ ପୂଜା କରୁଥିଲେ। ଆମର ଜେଜେ ଜାଲି ମାନେ, ଗୋସାଇ ବାବା ମାନେ, ପୂର୍ବପୁରୁଷମାନେ ସତ୍ୟ ଯୁଗରେ ସେ ଶିକାର କରୁଥିଲେ, ଗୁହିଁ ବେଟକୁ କରୁଥିଲେ। ତେଣୁକରି ସେଠି ବାବା ଗୁପ୍ତେଶ୍ୱର ଗୁମ୍ଫାରେ ସେଇ ହରିଣୀ ପଶିବାରୁ ସେଠି ବାବାକୁ ଭେଟି ପୂଜା।
ଧନ୍ୟବାଦ। ହଉ, ଆସିବ। ଆସ ଆସ, ଦେଖୁଥିବେ ବାବା। ଆଚ୍ଛା।
ଓନି ଫୋନି ପକେଇକି ଆଇଲା ଭିତରୁ ପଡୁଆ। ସେଇଥିପାଇଁ ବ୍ୟାଗଟା ନେଇ ପଳଉଛି, ଯାଇପାରିବି।
ଯାଇବ କେତେ ମନ୍ଦିର କଣ ବୁଲି ଯାଉଛି। ଏମିତି କହିଲେ ଗୁପ୍ତ ରୂପରେ କେମିତି ଥିଲେ ଗୁପ୍ତେଶ୍ୱର, ଆମକୁ କହିଲେ ସତ୍ୟଯୁଗରେ ଆସିଥିଲେ ବୋଲି। ଆଉ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖୁଥିବେ କେତେ ଗୁମ୍ଫା ଭିତରେ ମୁଁ ଅଛି। ଆମେ ଏବେ ଆସିଲୁ ଭିତରୁ, ବାବାଙ୍କୁ ଦର୍ଶନ କରିକି ଆସିଲୁ। ଆଉ ଆମ ଯିଏ ସେଠି ପୂଜାରୀ ଥିଲେ ବାବା, ତାଙ୍କୁ ପଚାରିଲେ, ସେ କହିଲେ। ଖୁସି ଲାଗିଲା ବାବାଙ୍କଠୁ ଇଣ୍ଟରଭ୍ୟୁ ନେଇକି। ଦେଖିପାରୁଥିବେ, ଆମେ ଆସିଲୁ ଏବେ ଗୁପ୍ତେଶ୍ୱର ଭିତରୁ, ଏବେ ପଳେଇ ଆସିଲୁ। ବାବା ଆମକୁ କେମିତି କହିଲେ, ଦେଖିବେ ସତ୍ୟଯୁଗରେ ଆସିଥିଲେ ବୋଲି। ଆଉ ବୁଲାବୁଲି କରୁଛୁ, ଦେଖୁଥିବେ ଦୋକାନ ବହୁତ। ଏଠି ସବୁ କିଛି ବିକ୍ରି ହେଉଛି ବି, ଆସିକି ଆପଣ ନେଇପାରିବେ। ଏଟା ଲିଙ୍ଗ ତିଆରି ହେଇଛି କଣ ଏଟା ଫଗୁରେ ଠାକୁରଙ୍କର। ଭଲେଇ କାଟ, ଭଲେଇ କାଟ।
ପାଲି ପକେଇ ସାରିଲଣି ତାସ ବୋଲି। ଆଉ ରୋଷେଇ ଆମ ରୋଷେଇ କରନ୍ତି ଏଠି। ଆଉ ଭାତ ହେଇଗଲି ନା, ଭାତ ଡାଲମା ସରିଗଲେ। ଭାତ ରେଡ଼ି, ଡାଲମା ରେଡ଼ି, ପାମ୍ପଡ଼ ରେଡ଼ି, ତାପରେ ଚିଲି କୋବି ନା କଣଟା ହଉଛି। ପୁରା ରେଡ଼ି ଆମର ରୋଷେଇ ହେଇଗଲେ। ଏଇ ଆମ ଡବାଟା ହେଇଗଲା ନା ଆରାମସେ। ଆଉ ଗୋଟେ ଛୁରୀ କାଇଁ? ଦିଟା ଛୁରୀ ଅଛି, ଆଉ ଗୋଟା ଛୁରୀ କାଟୁଛି, ଆଉ ଗୋଟାଏ ତ ଦିଟା କାଟୁଛି କାଇଁ ବା। ଚିଲି କୋବି ବାଡ଼।
କାଇଁ ଡାଙ୍ଗ ଡୁଙ୍ଗା ଦଉଛି?
କଣଟା ଆଣିବ ଦେଖ। ହଁ, ହଳା ଭଲ ଦେଇଦେଲେ କଣ? ଥାଉ ଥାଉ। ପିଆଜ ଟିକେ ଯାଉ, ପିଆଜ ଦେଲେ ଦିଟା।
ଦେଇନି।
ହଳାରେ ପିଆଜ ଦିଟା ଦେଲେ, ପିଆଜ ଦରକାର ଅଛି। କୁହନ୍ତୁ ଆପଣ, କୁହନ୍ତୁ କଣ କୁହନ୍ତୁ।
ମୁଁ କହିଲି ମେଣ୍ଡିରେ ତୋରାଣିଟା ଧଳା ହବ କୁଆଡେ?
ହଁ, କାକୁଡି ସାଲାଡ ଦହିବା ନାହିଁ, ସେଇଥିପାଇଁ ଶଳା ବନେଇନି ଭଲସେ।
ଡାଲମା।
Salad salad.
ଲେମ୍ବୁ ବାହାର କରି କାଟିଥଲ।
ଲେମ୍ବୁ କେଜାଣି କିଏ ଦେଇନାହାନ୍ତି, ଆମକୁ ଦେଲେ ସିନା। ଦଉଛ ଲଙ୍କା ଅଧା ଅଛି, ଲଙ୍କା ଦିଅ। ଖାଅ ଖାଅ।